କେତେ ଥର ଜାଗା?
ସମ୍ବଲପୁରରେ ଦିନ ଦ୍ୱିପ୍ରହରରେ ସଶସ୍ତ୍ର ଡକାୟତି। ବୁଢ଼ାରାଜାରେ ଥିବା ମଣପୁରମ ଫାଇନାନ୍ସ ଶାଖାରୁ 29 କେଜି ସୁନା ଲୁଟ୍ ଘଟଣାର ତନାଘନା ତଦନ୍ତ। ଲୁଟ୍ ପରେ ମୁଖାପିନ୍ଧା ଡକାୟତ ଫେରାର। ଅଭିଯୋଗ ଅନୁଯାୟୀ, ଆଜି ମଣପୁରମ ଫାଇନାନ୍ସ ଶାଖା ଖୋଲୁ ଖୋଲୁ 6ରୁ 7 ଜଣ ମୁଖା ଓ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ପଶିଥିଲେ। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ମାଡ଼ ମାରିଥିଲେ। ଲକର ଚାବି ଓ ପାସୱାର୍ଡ ମାଗିଥିଲେ। ଧମକରେ ଭୟଭୀତ ହୋଇ assistant branch head Sudhanshu Nath office alarm ବନ୍ଦ କରିବା ସହ ଲକର ଖୋଲି ଦେଇଥିଲେ ବୋଲି କହିଛନ୍ତି। ଡକାୟତମାନେ ଲକରରୁ ପ୍ରାୟ 29 କେଜି ସୁନା ଓ ନଗଦ 4,81,000 ଟଙ୍କା ଲୁଟ୍ କରି ତିନିଟି ବାଇକ୍ରେ ଜାତୀୟ ରାଜପଥରେ ଅଇଁଠାପାଲି ଆଡ଼କୁ ଫେରାର ହୋଇଯାଇଥିଲେ। ଡକାୟତମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ ବୋଲି ଜଣାପଡ଼ିଛି।
ମୁଇଁ ସିଆଡ଼େ ମୋର କାମ କରୁଥିଲି, ଇଆଡ଼େ ବିଏସ୍ଆର୍ ଏକା ଅଟକାବାଲେ। ବିଏସ୍ଆର୍ ଆଉ ଯିଏ ଜୁନିୟର ଷ୍ଟାଫ୍ ସେ ଅଟକାଲେ ବେଲେ ସେମାନେ ନା ଅଟକିଲେ ଯେନେକି ତାପରେ ପିସ୍ତଲ ଦେଖେଇଲେ, ତାଙ୍କୁ ଡରାଲେ, ତାଙ୍କୁ ପିଟାପୁଟି କଲେ। ଆଉ ମୁଇଁ ଯେତେବେଳେ ଭିତର ଗଲି, ତାପରେ ସେ ମୁଇଁ ହେନୁ ପାସୱାର୍ଡ ନେଲେ। ସେନ ଆମର ଫୁଟ୍ ପ୍ୟାନିକ୍ ଥିଲା, ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ। ସମସ୍ତଙ୍କୁ ଯେତେବେଳେ ପିସ୍ତଲ ଦେଖେଇନି, ସମସ୍ତଙ୍କୁ ରଖିଥିଲେ, ବାଧ୍ୟ ହେଇନି ମତେ ଖୋଲିବାର ଲାଗି ପଡ଼ିଲା, ଆଉ ମୁଇଁ କିଛି କରିନି।
ପିଟାପୁଟି କରିକି ବାନ୍ଧି ବନ୍ଧା ଦେଇକିରି ବାକି ସବୁ ଗୋଲ୍ଡ ନେଇଯାଇଛନ୍। 30 କେଜି ଗୋଲ୍ଡ ଥିଲା। ମୁଖା ବନ୍ଧା ନାଇଁ ଥାଏ ତାଙ୍କର ଫେସ୍ କ୍ୟାମେରାରେ କ୍ୟାପଚର ହେଇଥିବା। ହିନ୍ଦୀରେ କଥା ହଉଥିଲେ ସେମାନେ। 6-7 ଥିଲେ, ଗନ୍ ଫନ୍ ଧରିଥିଲେ।
ଲୁଟ୍ ବେଳର ସିସିଟିଭି ଫୁଟେଜ ଆଧାରରେ ତନାଘନା ତଦନ୍ତ ଚଳାଇଛି ପୋଲିସ। ଗଠନ ହୋଇଛି ପୋଲିସର ସ୍ୱତନ୍ତ୍ର ଟିମ୍। ସମ୍ବଲପୁର ଜିଲ୍ଲାର ସୀମାକୁ ସିଲ୍ କରାଯାଇଥିବା ବେଳେ ନାକା ଓ ବ୍ଲକିଂ ଜାରି ରହିଛି। ସକାଳେ ରେକି ପରେ ଦୁର୍ବୃତ୍ତମାନେ ବୁଢ଼ାରାଜା ମଣପୁରମ ଫାଇନାନ୍ସ ଶାଖାରେ ପଶି କଳାକାନା ବୁଲାଇଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଉତ୍ତରାଞ୍ଚଳ ଆଇଜି କହିଛନ୍ତି।
ଅପଡେଟ୍ ଅଛି କି ଆମେ ଯେ ବି ଡକାୟତି କଲେ ଆମେ ବ୍ୟାଙ୍କକୁ ଧରିବୁ ଆଉ ପ୍ରପର ଆକ୍ସନ୍ ହେବ। ସବୁ ନାକା ଲାଗୁଛି, ବଟ୍ ଆମେ ଇମିଡ଼ିଏଟଲି ଧରିବୁ। ହଁ, ତାଙ୍କ ସାଇରନ୍ ବଜିଲା ନାହିଁ, ତାଙ୍କ ସେ ଇସ୍ୟୁ ଅଛି। ଆମେ ସେ ପକ୍ଷ ଆମେ ପରେ ଦେଖିବୁ। ଏବେ ଆମ ଡ୍ୟୁଟି ଅଛି, ଆମେ ସର୍ବପ୍ରଥମ ଆକ୍ୟୁଜକୁ ଧରିବା ଅଛି।
ଟିମ୍ ଅଛି ଆମ ଡିଷ୍ଟ୍ରିକ୍ଟ ପୁରା ଲାଗିଛି ସେ ଯେଉଁ ସକ୍ସେସଫୁଲ୍ ଧରିବା ପାଇଁ, ତାଙ୍କୁ ଆକ୍ୟୁଜ୍କୁ ଧରିବା ପାଇଁ। ଲେକିନ୍ ତାକୁ ଯେଉଁ ଆଲାର୍ମ ସିଷ୍ଟମ୍ ଅଛି, ସେ ଆମେ ଟିକେ ଲେଟ୍ ଜଣା ପଡ଼ିଲେ। ପାଖାପାଖି 20-25 ମିନିଟ୍ ପରେ ଏକ ଇନଫର୍ମେସନ୍ ଆମେ ପାଇଛି। ସେ ହିସାବରେ ଆଲାର୍ମିଂ ହିସାବରେ କିଛି ଫୁଟେଜ୍ ମିଳିଛି। ଫୁଟେଜ୍ରୁ ଯେମିତି ପୁଲିସ ସବୁଥିରେ ଯେମିତି ତଦନ୍ତ କରୁଛନ୍ତି, ସେ ଷ୍ଟେପ୍ ବାଇ ଷ୍ଟେପ୍ ତଦନ୍ତକୁ ଯିବେ, ଖୁବ୍ ଶୀଘ୍ର ଜଣା ପଡ଼ିଯିବ। ଯେଉଁ ବି ହଉ, ଆମେ ଅଦର ଷ୍ଟେଟ୍ ଅଛି, ସହଯୋଗ କରିକି କରିବା।
ପୂର୍ବରୁ 2018 ଡିସେମ୍ବର 29ରେ ବୁଢ଼ାରାଜାରେ ମୁଥୁଟ ଫାଇନାନ୍ସରୁ ସଶସ୍ତ୍ର ଡକାୟତି ହୋଇଥିଲା। ଏହି ଘଟଣାରେ ଡକାୟତଙ୍କୁ 2019 ଜାନୁଆରୀ 21ରେ ସମ୍ବଲପୁର ପୋଲିସ ବିହାରରୁ ଗିରଫ କରିଥିଲା। ଆଜି ମଧ୍ୟ ସେହି ସମାନ ଢଙ୍ଗରେ ଡକାୟତି ହୋଇଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।